ସୁନ୍ଦରମ, ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ, ମହାମାୟୀ ଦୁର୍ଗା। ଏ ଚାରୋଟି ମହାଶକ୍ତିଙ୍କୁ ଆମେ ପ୍ରତ୍ୟକ୍ଷରେ ହଉ ବା ପରୋକ୍ଷରେ ହଉ ଧ୍ୟାନ କରୁ। ବିଗତ 2 ଦିନ ଟିକେ ମୁଁ କଥା କହିବାରେ କ୍ଳାନ୍ତ ଅନୁଭବ କଲି, ତେଣୁ କରିପାରିଲି ନାହିଁ। ଆପଣମାନେ ନିଶ୍ଚିତ ଅପେକ୍ଷା କରିଥିବେ, ବଳିଆ କାହିଁକି କରିପାରୁନି। ଲୋକ ଜଞ୍ଜାଳଟା ଏତେ ବଢ଼ିଯାଉଛି ଆଉ ଆଶ୍ରମର ଜଞ୍ଜାଳଟା ଏତେ ବଢ଼ିଯାଉଛି, ତାକୁ ଅନ୍ୟମାନେ ଯେତେ ପ୍ରକାରର ମ୍ୟାନେଜ କଲେ ବି ଆମେ ସ୍ଥିର ହେଇ ରହିପାରୁନୁ। ଆମେ ନିଶ୍ଚିତ ଭାବରେ ସେ କାମରେ ଟିକେ ମୁଣ୍ଡ ଦଉଛୁ। ଏଇ ନିକଟରେ ଗଲା ଗୋଟେ ମାନେ ଦୁର୍ନୀତି ମୁକ୍ତ ଦିବସ, ଏମିତି ସବୁ କେତେକ ଯାଇଛି। କାଲି ଗୋଟେ କ'ଣ ଯାଇଛି?
ଧନତେରସ।
କାଲି ଯାଇଛି ଗୋଟେ ଔଷଧର ପ୍ରତୀକ ଧନ୍ୱନ୍ତରୀଙ୍କର ଉତ୍ସବ। ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଭଲ ନାମରେ ନାମିତ କରାଯାଇଛି ପ୍ରତ୍ୟେକ କଥା। ଆମେ ଧନ୍ୱନ୍ତରୀଙ୍କର ଉତ୍ସବ କରିବା, କିନ୍ତୁ ଗଛର ଗୁଣ କ'ଣ ତାକୁ ଜାଣିବାନି କିମ୍ବା ଗଛ ଲଗେଇବାନି। ଆମରି ଆଗରେ ପ୍ରାକୃତିକ ଜଙ୍ଗଲ ଧ୍ୱଂସ ହେଇଯାଉଥିବ, ସେଥିପ୍ରତି ମଧ୍ୟ ଆମର ସଚେତନତା ରହିବ ନାହିଁ। ତେଣୁ theory and practical, theory theory ବାଟରେ ଚାଲୁ। ମୁଁ କ'ଣ କହୁଛି ସେଟା ଥିଓରି, କିନ୍ତୁ ପ୍ରାକ୍ଟିକାଲ ଯେତେବେଳେ ପ୍ରାକ୍ଟିକାଲି ଆମେ ସେଇ କାମଟାକୁ କରିବା, ସେତେବେଳେ ଯେଉଁ ଆନନ୍ଦଟା ସୃଷ୍ଟି ହେବ, ସେଇ ଆନନ୍ଦ ହିଁ ପ୍ରକୃତରେ ମୋ ଦୃଷ୍ଟିରେ ବ୍ରହ୍ମାନନ୍ଦ। ଆପଣ ଗୋଟେ ଶାଗ କଥା ଶୁଣିଲେ, ଶାଗଟା ଏମିତି ଲାଗେ, ତାକୁ ଏମିତି ଖାଆନ୍ତି, ଶାଗ ଏମିତି ବୁଣନ୍ତି, ଏମିତି ସେ ହଏ। ଦିନେ ଆପଣଙ୍କର ମନ ହେଲା ଶାଗ ପଟାଳିଟିଏ ବୁଣିଲେ, ଶାଗ ଲଗେଇଲେ, ସେ ଶାଗକୁ କାଟିକିରି ଆଣିଲେ, ତାକୁ ରୋଷେଇ କରି ପଖାଳ ଭାତରେ କି ଗରମ ଭାତରେ ଖାଇଲେ। ସେଦିନ ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ ଶାଗର ମହିମାଟା କ'ଣ। ଆମେ କେବଳ ଥିଓରି କହିବୁ, ଶାଗରେ ଅମୁକ ଗୁଣ ଅଛି, ଅମୁକ ଅମୁକ ଆଇରନ୍ ଅଛି, ଭିଟାମିନ୍ ସି ଅଛି, ଡି ଅଛି, କିନ୍ତୁ ଦିନେ ଶାଗ ଖାଉନୁ, କେବଳ ଗପୁଛୁ। ତେଣୁ ଆଜିର ପିଲାମାନେ, ଯେଉଁମାନେ ଆଜି ଛୋଟ ପିଲା, ଆମେ ବି ପିଲା ହେଇଥିଲୁ, ଆମେ ବି ଟିକେ ଖାଇକିରି ଉଠିବା ପରେ ଯଦି ଆଉ ଜଣେ କ'ଣ ଖାଉଥିଲା, ଆମେ ଟିକେ ସେ ଖାଦ୍ୟ ଖାଇବା ପାଇଁ ବି ଆଶା କରୁଥିଲୁ। ସେତେବେଳେ ବୁଲି ବୁଲିକିରି କିଛି ଲୋକ ବିଭିନ୍ନ ଦ୍ରବ୍ୟ, ଆଳୁ ଚପ, ବିଭିନ୍ନ ବରା ଇତ୍ୟାଦି ବୁଲି ବୁଲିକିରି ବିକ୍ରି କରୁଥିଲେ। ତାକୁ ମଧ୍ୟ ଆମେ କିଣିକିରି ଖାଉଥିଲୁ। କିନ୍ତୁ ଆପଣମାନେ ଆଜି ଛକ ବଜାରରେ ଯେଉଁ ଦୋକାନ, ଆଜି ଗରାଖମାନଙ୍କର ଭିଡ଼, ଦୋକାନୀମାନଙ୍କର ଭିଡ଼, ସବୁ ପ୍ରକାର ଦ୍ରବ୍ୟ ଆପଣ ପାଇପାରୁଛନ୍ତି। ଆମେ ଯେତେବେଳେ ନେପାଳ ଯାଇଥିଲୁ, ସେତେବେଳେ ଆମେ ମୋମୋ ନା କ'ଣ ଗୋଟେ ଜଳଖିଆ ମୋମୋ, ତାକୁ ଆମେ ଖାଇଥିଲୁ। ଆଜି ଦେଖୁଛୁ ଛଣା ମୋମୋ, ସେ ଖାଲି ମୋମୋ ଗଦା ହେଇଛି, ପିଲାମାନେ ତାକୁ ସବୁ ଖାଉଛନ୍ତି। କିନ୍ତୁ ମାର ହାତ ଗଢ଼ା ଏଣ୍ଡୁରି ପିଠା, ଏଇ ମାର୍ଗଶିର ମାସ ଆସିଲା, କେତେ ପ୍ରକାରର ପିଠା ପଣାର କଥା ଓଡ଼ିଶାରେ ହେବ। ଆମେ ସେ ଖାଦ୍ୟ ଖାଇବୁ, ଏଣ୍ଡୁରି ଖାଇବୁନି, କାକରା ଖାଇବୁନି, ପିଠା ଖାଇବୁନି। ଧୀରେ ଧୀରେ ଆମ ଜୀବନ ଶୈଳୀଟା ମଧ୍ୟ ସେମିତି ହେଇଯାଉଛି। ଜୀବନ ଦେହଟା କଳା ପଡ଼ିଯାଉଛି, ମୁହଁଟା ଶୁଷ୍କ ହେଇଯାଉଛି, ଚର୍ମ ଗୁଡ଼ିକ ମାନେ ଥରଥର ହେଇଯାଉଛି। ତେଣୁ ଆପଣମାନଙ୍କୁ ବିନମ୍ର ନିବେଦନ, ମୁଁ ସେଇ ଧନ୍ୱନ୍ତରୀଙ୍କର ସ୍ୱର୍ଗବୈଦ୍ୟ ଅଶ୍ୱିନୀ କୁମାର ମର୍ତ୍ତ୍ୟବୈଦ୍ୟ ଧନ୍ୱନ୍ତରୀଙ୍କର ନାମ ଆଜି ସେଦିନ ନୁହେଁ, କାଲିର କଥାଟାକୁ ଆଜି କହୁଛି। ଆପଣମାନେ ନିଶ୍ଚିତ ଭାବରେ ଜୀବନକୁ ଔଷଧମୟ କରନ୍ତୁ। ଆସନ୍ତୁ, ଆମେ ଏଇ ଜାନୁଆରୀ 2ରୁ 6 ତାରିଖ ପର୍ଯ୍ୟନ୍ତ ରବୀନ୍ଦ୍ର ମଣ୍ଡପରେ କିଛି ବର୍ଷ ପରେ ଆମେ ଗୋଟେ ଗୀତାର ଆଲୋଚନା ଚକ୍ର କରିବୁ। ତା ଭିତରେ ବୃକ୍ଷମାନଙ୍କୁ ବଣ୍ଟନ କରିବୁ। ପ୍ରତ୍ୟେକ ବୃକ୍ଷର ଔଷଧୀୟ ଗୁଣ କ'ଣ ତାହା ମଧ୍ୟ କହିବୁ। ଆପଣ ଯେତେବେଳେ ଜାଣିବେ ଗୋଟେ ବୃକ୍ଷର ଏଇ ଗୁଣଟା ଅଛି, ଆପଣ ନିଶ୍ଚିତ ତାକୁ ଲଗେଇବେ। ଏଇଠି ମୁଁ କହି ରଖୁଛି, ଜୀବନ ହେଉଛି ଗୋଟେ ସୁନ୍ଦର ବୃକ୍ଷ। ସେଇ ବୃକ୍ଷକୁ ଗୋଟିଏ ବୃକ୍ଷରୁ ଯେମିତି ମଞ୍ଜି ପଡ଼ି ଆଉ ଗୋଟିଏ ବୃକ୍ଷ, ଆଉ ଗୋଟିଏ ବୃକ୍ଷ ହୁଏ, ଆହୁରି କେତେ, ଆହୁରି କେତେ ବୃକ୍ଷ ହୁଏ, ସେଇଭଳି ଆପଣମାନେ ବି ଚିନ୍ତନ କରନ୍ତୁ। ଆଜି ଆପଣଙ୍କର ପୁଅ ହେଲା କି ଝିଅ ହେଲା, ଇଏ କେବଳ ସେତିକିରେ ସୀମିତ ନୁହେଁ। ପୁଣି ପୁଅର ପୁଅ ହେଲା, ଝିଅର ଝିଅ ହେଲା। ଆପଣଙ୍କ ଆଖି ପାଇବନି କି ଆପଣ ଏଇ କୋଉଠି। ଆପଣ ଭାବୁଛନ୍ତି ମୁଁ ଜଣେ ସାଧାରଣ ଲୋକ, କିନ୍ତୁ ଟ୍ରାଡିସନ୍, ପରମ୍ପରା ଆପଣଙ୍କ ପାଇଁ ସୃଷ୍ଟି ହେଇଛି। ନିଜେ ସଚେତନ ରୁହନ୍ତୁ ସବୁ କଥା, ପିଲାମାନଙ୍କୁ ସେଇ ସଚେତନତାର ଶିକ୍ଷା ଦିଅନ୍ତୁ। ମଣିଷ ବୃକ୍ଷ, ମଣିଷ ବୃକ୍ଷ ଯେତେବେଳେ ଫଳ ଧରିବ, ଫୁଲ ଫଳରେ ଆକର୍ଷିତ ହେବ, ସେତେବେଳେ ମଣିଷ ସେଇ ହେଉଛି ଦିବ୍ୟ ଜ୍ଞାନ। ଖାଲି ଭଗବାନଙ୍କ ନାମ କୀର୍ତ୍ତନ କଲେ, ଜପ କଲେ, ଧ୍ୟାନ କଲେ ମଣିଷର ଦିବ୍ୟଜ୍ଞାନ ଉଦୟ ହେବ, ସେ ଗୋଟେ ବାଟ। ଆମେ ଏଇଟା ବିଶ୍ୱାସ ଆଉ ଅନୁଭବର କଥା, ଆମେ ତାପରେ କିଛି କହିପାରିବୁ, ଟିପ୍ପଣୀ ଦେଇପାରିବୁ।
କିନ୍ତୁ କର୍ମ କରିବା ପ୍ରପର ଜ୍ଞାନକୁ ନେଇ କର୍ମ ସମ୍ପାଦନ କରିବା ଏବଂ ସେବା କରିବା। ଆମେ ରୋଷେଇ କରିବା, ଆମେ ବି ଖାଇବା, ଜଣେ କେହି ଭୋକିଲା ଲୋକ ଆସିଲେ ତାକୁ ବି ଆମେ ଦେବା। ସେବା ହିଁ ଭଗବାନ, Serve is God. ଭଲ ପାଇବା ହିଁ ଭଗବାନ, Love is God. ଯଦି ଆମେ ଭଲ ପାଇପାରିବା ନାହିଁ, ସେବା କରିପାରିବାନି। ଆଜି ପରିବାର ଭିତରେ ଆପଣ ଦେଖୁଥିବେ କେହି କାହାରିକି ଭଲ ପାଉନାହାନ୍ତି। ଆଉ ଯେଉଁ ଭଲ ପାଇବାଟା ସେମାନେ ଶୋ କରୁଛନ୍ତି, ସେଇଟା ପ୍ରକୃତ ଆନ୍ତରିକତା ଭଲ ପାଇବା ନୁହେଁ। ଆପଣ ନିଜେ ଭାବନ୍ତୁ, ଏ କଥାଟା ଶୁଣି ସାରିଲା ପରେ ଆପଣ ନିଜେ ଭାବନ୍ତୁ। ଧର ମୋ ପୁଅ ଝିଅଙ୍କୁ ମୁଁ ଯେତିକି ଭଲ ପାଉଛି, ମୋ ଭାଇର କି ମୋ ଭଉଣୀର ପୁଅ ଝିଅକୁ ମୁଁ ସେତିକି ଭଲ ପାଉନି। କିନ୍ତୁ ସେ ବାହାଘର ବେଳେ, ବ୍ରତଘର ବେଳେ, ଶୁଦ୍ଧ ଶ୍ରାଦ୍ଧରେ, ରୋଗ କିଛି ରୋଗ ବେମାରୀ ହେଲେ ମୁଁ ମେଡ଼ିକାଲରେ ପହଞ୍ଚି ଯାଉଛି। ସେଠି ଗୋଟେ ଆହା ଓ ହୋ ଏଇଟା ଫଳ ନେଇକି ଦେଉଛୁ। ଆନ୍ତରିକ ହାର୍ଟଲେସ୍ ଲଭ୍। ଏ ଲଭ୍ରେ କିଛି ମୂଲ୍ୟ ନାହିଁ, ନଗଲେ ବରଂ ଭଲ। କିନ୍ତୁ ଭଲ ପାଇବା ଯିଏ ସମସ୍ତଙ୍କୁ ଦେଇପାରିଛି, ସେ ଭଗବାନଙ୍କୁ ହିଁ ଭଲ ପାଏ, ଭଗବାନଙ୍କୁ ହିଁ ଭଲ ପାଏ। ଆମର ଜଣେ ଶିଷ୍ୟ ମହେନ୍ଦ୍ର ପଟ୍ଟନାୟକ ରାଉରକେଲାରେ ଅଛନ୍ତି। ସେ ରିଟାୟାର ହେଇଗଲେଣି, ଅଫିସର ଥିଲେ, ରିଟାୟାର ହେଇଗଲେଣି। କିନ୍ତୁ କୌଣସି ଗୋଟିଏ ଦିନ ବି ସେ ଭୁଲନ୍ତି ନାହିଁ ସେ ବାବାଙ୍କ ବିଷୟରେ କ'ଣ ଘଟୁଛି, ବାବା କେମିତି ଅଛନ୍ତି, ଆଶ୍ରମ କେମିତି ଚାଲିଛି, ସେ ବିଷୟରେ ସେ କେବେ ବି ଭୁଲନ୍ତି। ଯିଏ ଜୀବନରେ ଭଲ ପାଇ ଶିଖିଛି, ଦୁନିଆରେ ସବୁ କିଛି ଶିଖିଛି। ମହେନ୍ଦ୍ର ବାବୁଙ୍କର ସବୁ କାର୍ଯ୍ୟକ୍ରମ ମୁଁ କରିଦେଇଛି, ସେ ସବୁ କାର୍ଯ୍ୟରେ ସଫଳ ହେଇଛନ୍ତି ତା ନୁହେଁ। ସଫଳ ଆଉ ବିଫଳ ଇଏ ମନୋଭାବ ସ୍ୱତନ୍ତ୍ର, କିନ୍ତୁ ଗୁରୁ ଶିଷ୍ୟର ଭଲ ପାଇବା ଇଏ ସ୍ୱତନ୍ତ୍ର। ଆମେ ଜୀବନ ବାଟରେ ଯାଉ ଯାଉ ବାଟ ସରିଯିବ, କିନ୍ତୁ ଜୀବନ ସରିବନି। ହେ ସଜ୍ଜନ, ଜୀବନକୁ ସୁନ୍ଦର କରନ୍ତୁ, ପିଲାମାନଙ୍କୁ ଗଢ଼ନ୍ତୁ। ଏଗୁଡ଼ାକ କିଛି ନୁହେଁ। ଏଗୁଡ଼ା ଯେଉଁ ଆମେ ଯେଉଁ ବାଜେ କଥା ସବୁ ମୁଣ୍ଡ ପୁରଉଛୁ, ଏସବୁ କଥା କିଛି ନୁହେଁ। ମୁଁ ପୁଣି ଅପରାହ୍ନରେ ପୁଣି ଆଉ ଗୋଟେ ଲାଇଭ୍ କରିବି, କାରଣ 2 ଦିନ ମୁଁ ବନ୍ଦ କରିଛି। ଏଇଟା ହିନ୍ଦୀରେ ହଉ କି ବଙ୍ଗଳାରେ ହଉ କରିବି। ଜୟ ଗୁରୁ, ଜୟ ଜଗନ୍ନାଥ।